ସମସ୍ତଙ୍କୁ ନମସ୍କାର, ଜୁହାର, ବିନମ୍ର ପ୍ରଣାମ। ଏତେ ଖରାରେ ଆପଣମାନେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ମା ମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଆପଣମାନେ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଏତେ ଖରାରେ ଆପଣ ଆସିଛନ୍ତି, ସେଥିପାଇଁ ବିନମ୍ର ପ୍ରଣାମ। ଏତେ ପିଟିସନ ମୁଁ ପାଇଛି, ଏତେ ଦରଖାସ୍ତ ମୁଁ ପାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠେଇଛନ୍ତି ଆପଣମାନଙ୍କର ଦୁଃଖ ସୁଖ ବୁଝିବା ପାଇଁ। ଆପଣମାନେ ଏତେ ଦେଇଛନ୍ତି, ବହୁତ ଓଜନ ଅଛି ଏଥିରେ। ଏଥିରେ ଯୋଉ ବି ଜଳସେଚନ ପାଇଁ ଅଛି, ଚାଷୀ ଭାଇ ଭଉଣୀ ମାନଙ୍କର ଉନ୍ନତି ପାଇଁ ଯୋଉ ବି ଅଛି, ସେଇଟା ଆପଣ ଭାବନ୍ତୁ ହେଇଯିବ, ନିହାତି ହବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀ ଭାଇ ଭଉଣୀ ମାନଙ୍କ ପାଇଁ ବହୁତ ଗୁରୁତ୍ୱ ଦିଅନ୍ତି। ସୋ ଏ ଭିତରେ ଯୋଉ ବି ଚାଷୀ ଭାଇ ଭଉଣୀ ମାନଙ୍କ ପାଇଁ ଥିବ, ସବୁ ହେଇଯିବ, ଠିକ ଅଛି। ନମ୍ବର 2, ଆପଣମାନେ ଜାଣିକି ଖୁସି ହେବେ,
ତାଙ୍କ ଆମ ଷ୍ଟାଫ୍ ଛାଡ଼ିଦିଅନ୍ତୁ।
ରାୟଗଡ଼ା ଜିଲ୍ଲାରେ ଥିବା ସବୁ ହାଇସ୍କୁଲ 5T ରୂପାନ୍ତରୀକରଣରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆପଣଙ୍କର ପିଲା ଛୁଆ ସବୁ ଭଲ ସ୍କୁଲରେ ପାଠ ପଢିବେ, ଭଲ ସ୍କୁଲରେ ପାଠ ପଢିବେ, ସ୍ମାର୍ଟ କ୍ଲାସ ରୁମରେ ପାଠ ପଢିବେ, ଇ ଲାଇବ୍ରେରୀରେ ପାଠ ପଢିବେ, ବଡ ବଡ ସ୍ୱପ୍ନ କରିବେ। କାହିଁକି ଓନ୍ଲି ସହରାଞ୍ଚଳରେ ଥିବା ପିଲାମାନେ ବଡ ବଡ ସ୍ୱପ୍ନ କରିପାରିବେ, ଗ୍ରାମାଞ୍ଚଳରେ ଥିବା, ଆଦିବାସୀ ଅଞ୍ଚଳରେ ଥିବା ପିଲାମାନେ ବି ବଡ ବଡ ସ୍ୱପ୍ନ କରିପାରିବେ। ସୋ ଯୋଉ ବି ରାୟଗଡ଼ାରେ ଅଛି କଲେଜ ଏବଂ ହାୟର ସେକେଣ୍ଡାରୀ ସ୍କୁଲ, ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ 5T ରେ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆଉ କାଲି ଟଙ୍କା ବି ସାଙ୍କସନ କରିସାରିଛନ୍ତି। ରାୟଗଡ଼ା ଜିଲ୍ଲାରେ ଥିବା ସବୁ ହାୟର ସେକେଣ୍ଡାରୀ ସ୍କୁଲ ଏବଂ କଲେଜ ପୁରା ରୂପାନ୍ତରୀକରଣ ହେବ। ଏଟା ଲମ୍ବା ଚାଲିବ ନାହିଁ, 6 ମାସ ଭିତରେ ସରିଯିବ। ନୂଆ ବର୍ଷରେ ପିଲାମାନେ ନୂଆ କ୍ଲାସ ରୁମରେ ପାଠ ପଢିବେ, ବହୁତ ଭଲ ଜାଗାରେ ବସିକି ପାଠ ପଢିବେ। ସୋ ଶିକ୍ଷା ଉପରେ ମୁଁ କହିଦେଲି। ମା ମାନେ କୁହନ୍ତୁ, ମିଶନ ଶକ୍ତିରୁ କିଏ କିଏ ଆସିଛନ୍ତି ଟିକେ ହାତ ଟେକିଲେ। ପ୍ରାୟ ସମସ୍ତ ମିଶନ ଶକ୍ତି ମା ମାନେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ, ନମସ୍କାର। ଆପଣଙ୍କୁ ଦୁଇଟା ପ୍ରଶ୍ନ ମୁଁ ପଚାରିବି, ଦେଖିବା କେମିତି କହିବେ। ନମ୍ବର 1, ଠିକ ଅଛି, ଦେଖି ସାରିଲି। ମୁଁ ତ କହିଲି ଆପଣଙ୍କର ସବୁ ହାଇସ୍କୁଲ ହେଇଯିବ, ସବୁ ହାଇସ୍କୁଲ ହେଇଯିବ 5T ରେ। ଠିକ ହେ, ସବୁ ହାଇସ୍କୁଲ ରାୟଗଡ଼ା ଜିଲ୍ଲାର 5T ରେ ହବ, ଆଉ ହାୟର ସେକେଣ୍ଡାରୀ ସ୍କୁଲ, କଲେଜ ସବୁ। ଏମିତି ମୁଁ କହୁନାହିଁ, କାଲି ଅର୍ଡର ବି ଆସିଗଲା, ଆପଣଙ୍କର ପିଲାମାନେ ଅର୍ଡର ପାଇଗଲେ, କଲେଜର ପ୍ରିନ୍ସିପାଲ ଏବଂ ହାୟର ସେକେଣ୍ଡାରୀ ସ୍କୁଲର ପ୍ରିନ୍ସିପାଲ ମାନେ ବି ଅର୍ଡର ପାଇଗଲେ। ମିଶନ ଶକ୍ତି ମା ମାନଙ୍କୁ ଗୋଟେ ପ୍ରଶ୍ନ, ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦଉଛନ୍? କେତେ? ଟିକେ ହାତ ଉଠେଇକି କୁହନ୍ତୁ ନା, ସମସ୍ତଙ୍କ ହାତ ଦେଖିବାର ଅଛି। 5 ଲାଖ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ବିନା ସୁଧରେ 1000 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ବର୍ଷ ବିନା ସୁଧରେ ଋଣ ଦେଇଛନ୍ତି। ଏବେ ସେକେଣ୍ଡ ପ୍ରଶ୍ନ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମା ମାନଙ୍କ ପାଇଁ କେତେ ଟଙ୍କା ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଉଛନ୍ତି? କେତେ? ପୁରୁଷମାନଙ୍କୁ କେତେ? ପୁରୁଷମାନଙ୍କୁ 5 ଲାଖ, ମା ମାନଙ୍କୁ? ସୋ ମା ମାନଙ୍କ ପାଇଁ 2 ଗୁଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିକିତ୍ସା ପାଇଁ ଦଉଛନ୍ତି। ମା ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ପାଆନ୍ତି, ତାଙ୍କର ସୁବିଧା ଅସୁବିଧା ଦେଖିକି ତାଙ୍କୁ 10 ଲାଖ ପର୍ଯ୍ୟନ୍ତ ବିନା 10 ଲାଖ ପର୍ଯ୍ୟନ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସୁବିଧା କରିଛନ୍ତି। ତାଙ୍କର ପୁରା ବିଶ୍ୱାସ ଅଛି, ଯଦି ଆପଣମାନେ ଭଲରେ ରହିଲେ ପରିବାର ଭଲରେ ରହିବ, ପରିବାର ଭଲରେ ରହିଲେ ଓଡ଼ିଶା ଭଲରେ ରହିବ, ଓଡ଼ିଶାର ଉନ୍ନତି ହେବ। ମଧୁବାବୁ ଭତ୍ତା, ମଧୁବାବୁ ପେନସନ ଯୋଜନା, ଯୋଉ ବି ଜେଜେମା ଜେଜେବାପା ପାଉଛନ୍ତି, ଭିନ୍ନକ୍ଷମ ମାନେ ପାଉଛନ୍ତି, ସେମାନେ ଅସୁବିଧାରେ ଥିଲେ, 4 ମାସ ହେଲା ତାଙ୍କୁ ବ୍ୟାଙ୍କ ଜରିଆରେ ଦିଆଯାଇଥିଲା। ଏବେ ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କରିଛନ୍ତି, ମଧୁବାବୁ ଭତ୍ତା, ମଧୁବାବୁ ପେନସନରେ ଯୋଉ ବି ପାଉଛନ୍ତି ସେମାନେ ପଞ୍ଚାୟତରେ ପାଇବେ, ଆଉ ବ୍ୟାଙ୍କକୁ ଯିବା ଦରକାର ପଡିବ ନାହିଁ। ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଏକ୍ସପ୍ରେସ we 2 number କରିଛନ୍ତି, ସେଟା ବ୍ରହ୍ମପୁରରୁ ଜୟପୁରକୁ କନେକ୍ଟ କରିବ। ବ୍ରହ୍ମପୁରରୁ ଜୟପୁର ଯୋଉ ବି କେତେ ଘଣ୍ଟା ହଉଛି, ସେଇଟା 3 ଘଣ୍ଟା କମିଯିବ। ଏଇ ରାସ୍ତାଟା ରାୟଗଡ଼ା ଜିଲ୍ଲାରେ 120 କିଲୋମିଟର ରାୟଗଡ଼ା ଜିଲ୍ଲା ଦେଇକି ଯିବ। ଉପରେ ସମାଧାନ କରିବା ପାଇଁ ମୁଁ ଜିଲ୍ଲାପାଳକୁ ପୁରା ଗୋଟେ ଗୋଟେ ପିଟିସନଟା ଦେଖିବା ପାଇଁ ମୁଁ ଅନୁରୋଧ କରିବି ଆଉ ଟାଇମଲି ଏଟା ସଲ୍ଭ କରିବା। ଏ ଭିତରେ ମୁଁ ଦେଖିଲି ବହୁତ ମନ୍ଦିର ଉନ୍ନତିକରଣ ପାଇଁ, ଚର୍ଚ୍ଚ ପାଇଁ ଏବଂ ମସଜିଦ ପାଇଁ ଦେଇଛନ୍ତି।
ଆପଣ ସମସ୍ତ ଗୋଟେ ସପ୍ତାହ ଭିତରେ ଖୁସି ଖବର ପାଇବେ, ଠିକ ହେ? ଗୋଟେ ସପ୍ତାହରେ ଆପଣ ଖୁସି ଖବର ପାଇବେ। ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଜୟ ଜଗନ୍ନାଥ। ଆମେ ସମସ୍ତେ ମିଶିକି ଭଲ କାମ କରିବା। ନମସ୍କାର, ଜୟ ଜଗନ୍ନାଥ।